ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପାଟଣାଗଡ଼ ବ୍ଲକ ସ୍ତରୀୟ କୃଷକ ସମ୍ବାଦ ସଚେତନତା କର୍ମଶାଳା। କୃଷି ଏବଂ କୃଷକ ସଶକ୍ତିକରଣ ଓଡ଼ିଶା ବିଭାଗ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 18ରୁ 25 ତାରିଖ ପର୍ଯ୍ୟନ୍ତ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିକାଶର ଧାରା ଓଡ଼ିଶା ସାରା ପ୍ରଥମ କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦର ବିଷୟ ପ୍ରାକୃତିକ ଏବଂ ପ୍ରଗତିଶୀଳ କୃଷି ଆଲୋଚନା କର୍ମଶାଳା ଗୁରୁବାର ପାଟଣା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରିଣୀ ବର୍ଷା ବୈଶାଳୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ତପନ କୁମାର ସେଠୀ, ବ୍ଲକ ସହକାରୀ କୃଷି ଅଧିକାରୀ ଦେବାର୍ଚନ ଦ୍ୱିବେଦୀ, ମୃତ୍ତିକା ସଂରକ୍ଷଣ ଓ ସମ୍ପ୍ରସାରଣ ଅଧିକାରୀ ରୋହିତ କୁମାର ନାୟକ, ଏପିକଲ ତଥା ମୁଖ୍ୟ କୃଷି ଉଦ୍ୟୋଗ ଯୋଜନାର ଜିଲ୍ଲା ସଂଯୋଜକ ପୀୟୁଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ଜୈବିକ ସାରର ବହୁଳ ବ୍ୟବହାର କରିବା ଏବଂ ରାସାୟନିକ ସାରର ବ୍ୟବହାରକୁ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ପ୍ରାକୃତିକ କୃଷି, ସମନ୍ୱିତ କୃଷି, ପ୍ରଗତିଶୀଳ କୃଷି, ସମୃଦ୍ଧ କୃଷି, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ସଶକ୍ତିକରଣ ସହିତ ବିଭିନ୍ନ ସରକାରୀ ଯୋଜନା, ପ୍ରୋତ୍ସାହନ, ଜୈବିକ କୃଷି ସମ୍ପର୍କରେ ସୁବିସ୍ତୃତ ତଥ୍ୟ ପ୍ରଦାନ କରାଯାଇଥିଲା।
ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଏଠି ଆମେ କରତାଳି ଦେଇକି ସ୍ୱାଗତ ଜଣାଇବା। ଅତିଥି ଭାବରେ ଆମ ସହିତ ଯୋଗ ଦେଇଥିବା ମାନ୍ୟବର ଜଣାଉଛି। ସମ୍ମାନୀୟ ଆମର ନିମନ୍ତ୍ରଣ ରକ୍ଷା କରି ଏଠାରେ ଉପସ୍ଥିତ ଥିବା, ତା ସହିତ ଆମ ସହିତ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟତଃ କାମ କରୁଛି, ଯାହା ହେଉଛି ସିଂହବାହିନୀ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯାହା ତୁରୁଙ୍ଗାରେ ଅବସ୍ଥିତ। ତା ସହିତ ଶ୍ରୀ ବଳଭଦ୍ର ଆଗ୍ରିନେଟ୍ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯାହାକି ଏରେଣ୍ଡେଇରେ ଅବସ୍ଥିତ। ଆଉ ଗୋଟେ ହେଉଛି ଟାଙ୍ଗରିପାଟ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯାହାକି ଖିରେଟାଙ୍ଗରେ ଅବସ୍ଥିତ। ତାର ମଧ୍ୟ ବୋର୍ଡ ଅଫ ମେମ୍ବର୍ସ ମାନଠୁ ଆରମ୍ଭ କରି ତାର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ମୁଖ୍ୟ ଏଠାରେ କାମ କରୁଛନ୍ତି, କେମିତି ଆମେ ଚାଷ କରିକି ମାର୍କେଟରେ କେମିତି ସେ ଜିନିଷକୁ ବିକ୍ରି କରେଇ ପାରିବା ସେଇଠି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।